ଯେଉଁଟାକି ଆଜି ମଧ୍ୟ ପିଲାମାନେ ଜାଣିନାହାନ୍ତି, ବୁଝିପାରୁନାହାନ୍ତି କଟକ କ'ଣ। ଆଉ ଯେଉଁଭଳି ସୂତାରେ କଟକ ସହର ଆମ ସମସ୍ତଙ୍କୁ ବାନ୍ଧିକି ରଖିଛି, ଯେଉଁଭଳି ଭାଇଚାରାର ସହର, ଏଇଟା ପବିତ୍ର ମାଟି, ଏଇ ସହରର ଯାହା ଗୁରୁତ୍ୱ ରହିଛି, ସମସ୍ତଙ୍କୁ ମଧ୍ୟ ସହର ପ୍ରତି ସେତିକି ସମ୍ମାନ, ଯଥେଷ୍ଟ ସମ୍ମାନ ଦେବାର ବି ଆବଶ୍ୟକତା ଅଛି। ଦେଖନ୍ତୁ, ଯେମିତି ମୁଁ କହିଲି, ଗୋଟେ ସୁନ୍ଦର ଶୁଭ ଆରମ୍ଭ ହେଇଛି। କଟକର ଐତିହ୍ୟ ପରମ୍ପରା କେବେଠୁ ଏକ୍ଜାକ୍ଟଲି ଆରମ୍ଭ ହେଇଛି ସେଟା କହିପାରିବା ନାହିଁ। 1000 ବର୍ଷରୁ ଉର୍ଦ୍ଧ୍ୱ ଇଏ ସହର, ଇଏ ମାଟି ସେଞ୍ଚୁରିଜ୍ ଧରିକି ଆମ କଟକଟା ରାଜଧାନୀ ମଧ୍ୟ ରହିଆସିଛି। ପ୍ରାଣକେନ୍ଦ୍ର ଓଡ଼ିଶାର, ସାଂସ୍କୃତିକ, ରାଜନୀତି ସବୁ କ୍ଷେତ୍ରରେ, କ୍ରୀଡ଼ା ଆଉ ଆମର ସବୁ କ୍ଷେତ୍ରରେ ରାଜଧାନୀ ହେଇକି ଆସିଛି। ଆଜି ମଧ୍ୟ ଆମେ କହୁ କି ସାଂସ୍କୃତିକ ରାଜଧାନୀ ହିସାବରେ କଟକଟା ପରିଚିତ। ନିଶ୍ଚିତ ରୂପରେ ଗୋଟେ ଶୁଭ ଆରମ୍ଭ ହେଲା। କଟକ ଦିବସ ପାଳନ କରିବା ପାଇଁ ଯେଉଁ ସାହସ ରଖିଲେ ଆମର ଇଏ ଫାଉଣ୍ଡେସନ କମଳାକାନ୍ତ ଭାଇ ନେତୃତ୍ୱରେ, ଇଏ ସାହସକୁ ଆମେ ସାଧୁବାଦ ଜଣାଉଛୁ, ତାକି ସମସ୍ତେ କଟକବାସୀ ଗର୍ବିତ ଅନୁଭବ କରିବୁ, ନିଜର ସ୍ୱାଭିମାନ ପାଇଁ, ନିଜ ମାଟି ପାଇଁ ଛିଡ଼ା ହେବୁ, ମାଟି ବିଷୟରେ ଜାଣିବୁ, ଲଢ଼େଇ କରିବୁ, ଗର୍ବ ଅନୁଭବ କରିବୁ, ଯେଉଁଟାକି ଆଜି ମଧ୍ୟ ପିଲାମାନେ ଜାଣିନାହାନ୍ତି, ବୁଝିପାରୁନାହାନ୍ତି କଟକ କ'ଣ। ଆଉ ଯେଉଁଭଳି ସୂତାରେ କଟକ ସହର ଆମ ସମସ୍ତଙ୍କୁ ବାନ୍ଧିକି ରଖିଛି, ଯେଉଁଭଳି ଭାଇଚାରାର ସହର, ଏଇଟା ପବିତ୍ର ମାଟି, ଏଇ ସହରର ଯାହା ଗୁରୁତ୍ୱ ରହିଛି, ସମସ୍ତଙ୍କୁ ମଧ୍ୟ ସହର ପ୍ରତି ସେତିକି ସମ୍ମାନ, ଯଥେଷ୍ଟ ସମ୍ମାନ ଦେବାର ବି ଆବଶ୍ୟକତା ଅଛି। ଯେକୌଣସି ସରକାର ଆସନ୍ତୁ, ସମସ୍ତଙ୍କୁ କଟକର ଯାହା ମହତ୍ତ୍ୱ ଗୁରୁତ୍ୱ ରହିଛି, ବାରବାଟୀ ଫୋର୍ଟ ଗଡ଼ଖାଇରୁ ଆରମ୍ଭ କରିକି ହାଇକୋର୍ଟରୁ ନେଇକି ଆମର ବାରବାଟୀ ଷ୍ଟାଡିୟମରୁ ନେଇକି ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଜନ୍ମମାଟି ହିସାବରେ ଜନ୍ମସ୍ଥାନକୁ ନେଇକି ସବୁ ଜିନିଷର ଅଲଗା ଅଲଗା ପରିଚୟ, ଅଲଗା ଅଲଗା ଗୁରୁତ୍ୱ ରହିଛି, ତାକୁ ସମ୍ମାନ ଦିଆଯାଉ ବୋଲି ମୁଁ ବି ଅନୁରୋଧ କରୁଛି। ଆଣ୍ଡ ଖୁସି ଲାଗିଲା, ଗୋଟେ ଆରମ୍ଭ ହେଲା, ଆମ ସହରକୁ ଆଉ ପାଖରୁ ଜାଣିବା, ନିକଟରୁ ଜାଣିବା, ଅନୁଭବ କରିବା, ଗର୍ବ ଅନୁଭବ କରିବା। ନିଶ୍ଚୟ ମୁଁ ତାକୁ ସ୍ୱାଗତ ଜଣାଉଛି। ମୁଁ ବି କହିଛି କି ଯୁବମନ୍ତ୍ରୀ ଅଛନ୍ତି, କଟକ ପ୍ରତି ଗୁରୁତ୍ୱ ନଜର ଦିଅନ୍ତୁ। ତିନିଟା ପ୍ରମୁଖ ବିଭାଗ ତାଙ୍କର, ଯେଉଁଥିପାଇଁ କି ଆମେ ପୁରା ତାଙ୍କ ଉପରେ ନିର୍ଭର। କଟକ ଉପରେ ନଜର ରଖନ୍ତୁ, କଟକକୁ ଗୁରୁତ୍ୱ ଦିଅନ୍ତୁ। ଆଶା କରିବୁ ତାଙ୍କ ନେତୃତ୍ୱରେ ବିକାଶମୂଳକ କାମ କଟକରେ ହେବ। ଧନ୍ୟବାଦ।